ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଝିଲି, ଝିଲିକି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ହେଲ୍ଦି ରେସିପି। ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ବିସ୍କୁଟ୍ ପ୍ରସ୍ତୁତ କରିବା କମ୍ ସମୟରେ, ପୁରା ଇଜି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି ଆଜି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତା ଆଗରୁ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି ଅଟା। ପୁଣି ଦେଖନ୍ତୁ, କିଛି ନେଇଛି ମୁଁ ଏଠି ନଡ଼ିଆକୁ ପୁରା ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି ନେଇଛି ଏଠି ବଡ଼ 2 ଚାମଚ ତେଲ ନେଇଛି। ପୁଣି ଦେଖନ୍ତୁ, ଏଠି ନେଇଛି ମୁଁ ଏଠି ଗୁଡ଼, ପୁରା 50 ଗ୍ରାମ ଗୁଡ଼ ନେଇଛି। ତ ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଗୁଡ଼ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୁଡ଼କୁ ଗୋଟେ କରେଇରେ ଆମେ ଏଡ଼୍ କରି, ପାଣି ସେଥିରେ ଏଡ଼୍ କରି ଆମେ ଗୁଡ଼କୁ ଆମେ ମେଲ୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଗୁଡ଼କୁ ଗୋଟେ କରେଇକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଏଇଠି ଗୋଟେ ଗିନା ପାଣି ଦେଉଛି। ଆକୁ ଏବେ ମୁଁ ଗ୍ୟାସ୍ରେ ଏବେ ଆମେ ଗୁଡ଼କୁ ମେଲ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଗୁଡ଼କୁ ମେଲ୍ଟ କରିବା ପାଇଁ ଆମେ ଏଥିରେ କରେଇ ବି ବସେଇ ଦେଇଛନ୍ତି। ଏବେ ଆମେ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ସେତିକି ଭିତରେ ଆମେ ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଅଟା ଗିନାକୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଏବେ ଏ ତେଲ। ମୁଁ ଏଠି ତେଲ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ବି ନେଇପାରିବେ। ଆକୁ ଆମେ ଭଲସେ ପ୍ରଥମେ ଏବେ ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିଦେବା। ଯେମିତି ଆମେ ମୁଠା କରିଦେଲେ ପୁରା ବାଇଣ୍ଡିଂ ଯେମିତି ବନିଯିବ, ସେଇଭଳି ଆମେ ଖାସ୍ତା ଏଥିରେ ପ୍ରସ୍ତୁତ କରିବା। ଆକୁ ଏମିତି ମୁଠା ସାହାଯ୍ୟରେ ଏଇଭଳି ଭାବରେ ପୁରା ଖାସ୍ତା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଅଟାକୁ ଆମେ ପୁରା ଖାସ୍ତା ବନେଇ ସାରିଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ, ଅଟାର ପୁରା ଷ୍ଟ୍ରେଚର୍ ହିଁ ଚେଞ୍ଜ ହେଇସାରିଲାଣି। ତ ଦେଖନ୍ତୁ, ପୁରା ବାଇଣ୍ଡିଂ ବି ବଢ଼ିଆ ହେଲାଣି। ତ ଜାଣିବେ ପରଫେକ୍ଟ ଆମର ଖାସ୍ତା ବନି ସାରିଛି। ତ ଚାଲନ୍ତୁ, ଏଇଥିରେ ଆଉ ଦରକାରୀ ସାମଗ୍ରୀ ସବୁ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି କିଛି ଯେଉଁ ନଡ଼ିଆକୁ ମୁଁ ପିସ୍ ପିସ୍ କରି କଟିଂ କରିଦେଇଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ନଡ଼ିଆ ଯଦି ଏଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଏଡ଼୍ କରିବାକୁ ଚାହିଁବେ। ତ ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ମୁଁ ଲୁଣ ଏଡ଼୍ କରୁଛି। ଲୁଣ ବି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ଏଇଥିରେ ଦେଖନ୍ତୁ, ମୁଁ ବଡ଼ 2 ଚାମଚ ରାଶି ନେଇଛି, ଧଳା ରାଶି। ରାଶି ବି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ ଭଲସେ ମିକ୍ସ କରିଦେବା। ଚାଲନ୍ତୁ ଦେଖିବା ଗୁଡ଼ ଆମର ପୁରା ମେଲ୍ଟ ହେଲା କି ନାହିଁ। ଏବେ ଆକୁ ସାଇଡ଼ରେ ରଖିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡ଼ ଆମର ପୁରା ମେଲ୍ଟ ହେଇସାରିଲାଣି। ମୁଁ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେଲି। ଏବେ ଚାଲନ୍ତୁ, ଗୋଟେ ଗିନାକୁ ବାହାର କରିଦେବା। ଆକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁଡ଼ ପାଣିକି ପୁରା ଛାଣିକିରି ଗୋଟେ ଗ୍ଲାସ୍କୁ ବାହାର କରିଦେଇଛି। ଆମର ପୁରା ଥଣ୍ଡା ହେଇସାରିଲାଣି। ଏଥିରେ ଆମେ ଅଳ୍ପ ଅଳ୍ପ ଏଡ଼୍ କରିକିରି ଆକୁ ଆମେ ଚକୁଡ଼ିବା। ଯେହେତୁ ଗୋଟେ ଥର ଯଦି ଏଡ଼୍ କରିବେ, ତାହେଲେ ଇଏ ବହୁତ ପତଳା ହେଇଯିବ। ତ ଆମେ ଅଧିକ ପୁରା ସଫ୍ଟ ରଖିବାନି କି ଅଧିକ ହାର୍ଡ଼ ରଖିବାନି, ସେଇଭଳି ଆମକୁ ଦରକାର। ତ ଆମେ ଅଳ୍ପ ଅଳ୍ପ କରି ଏଥିରେ ଏଡ଼୍ କରିବା। ଆପଣମାନେ ଚାହିଁଲେ ଡାଇରେକ୍ଟ ଚିନି ବି ଏଥିରେ ଏଡ଼୍ କରିପାରିବେ। ତ ମୁଁ ଏଥିରେ ଆଜି ଗୁଡ଼ରେ ବନାଉଛି, ଗୁଡ଼ ଅଟାରେ ପ୍ରସ୍ତୁତ କରିବା ଆଜି ଆମେ ବିସ୍କୁଟ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ଏଥିରେ ଏଡ଼୍ କରିବା ଭୁଲି ଯାଇଥିଲି। ଆପଣମାନେ ନିଶ୍ଚୟ ଏଡ଼୍ କରିବେ। ତ ଏଠି ଆମେ ଗୋଟେ ଗିନା ଅଟା ନେଇଥିଲେ, ତ ହାଫ୍ ଗିନା ଆମେ ସୁଜି ଏଡ଼୍ କରିବା। ସୁଜି ଯଦି ଆପଣମାନଙ୍କ ପାଖରେ ସରୁ ଦାନା ଅଛି, ତାହେଲେ ଡାଇରେକ୍ଟ ଏଡ଼୍ କରିବେ, ନହେଲେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିବେ। ମୁଁ ଏଠି ଟିକେ ବଡ଼ ଦାନା ଥିଲା, ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଡ଼୍ କରିଦେବା। ଏଥିରେ ଏଡ଼୍ କରି ଭଲସେ ଆକୁ ମିକ୍ସ କରିଦେବା ଆମେ। ଏଥିରେ ଆମେ ଅଳ୍ପ ଟିକେ ଆହୁରି ପୁଣି ଏଡ଼୍ କରିବା ଗୁଡ଼ ପାଣି। ଗୁଡ଼ ପାଣି ଏଡ଼୍ କରି ଭଲସେ ଆମେ ଅଟା ଚକୁଡ଼ିଲା ଭଳି ଆକୁ ଚକଟା ପ୍ରସ୍ତୁତ କରିଦେବା। ତ ଆପଣମାନେ ଚାହିଁଲେ ଏଥିରେ କିଛି ଫ୍ଲେଭର୍ ପାଇଁ ବି ଏଡ଼୍ କରିପାରିବେ, ମାନେ ଯେମିତି ଅଳେଇଚ ପାଉଡ଼ର କି ଯାହା ବି ଫ୍ଲେଭର୍ ପସନ୍ଦ ଆପଣମାନଙ୍କୁ, ଏଥିରେ ଏଡ଼୍ କରିପାରିବେ। ତ ଏଇଭଳି ଭାବରେ ଚକଟା ପ୍ରସ୍ତୁତ କରିଦେବେ। ଆଉ ଅଳ୍ପ ଟିକେ ଆମେ ଏଥିରେ ଗୁଡ଼ ପାଣି ଏଡ଼୍ କରିବା। ଯେହେତୁ ବହୁତ ଶୁଖିଲା ଅଛି, ଆକୁ ଆମେ ଭଲସେ ମିକ୍ସ କରି ଆକୁ ଅଟା ଚକୁଡ଼ି ଦେବା ଭଳି ଚକୁଡ଼ି ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକେ ଆମର ଗୁଡ଼ ପାଣି ପହଞ୍ଚିଲା, 2 ଚାମଚ ହେବ। ତ ଆମର ସବୁ ଏଥିରେ ଏଡ଼୍ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଅଟା ଚକୁଟା ପୁରା ପ୍ରସ୍ତୁତ ହେଇସାରିଛି, ପରଫେକ୍ଟ। ଆକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆମର 15 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ଆମେ ବିସ୍କୁଟ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଆମର ଅଟା ଚକୁଟା ପୁରା। ଦେଖନ୍ତୁ, ଆମର ସେଥିରେ ସୁଜି ଯେହେତୁ ଏଡ଼୍ କରିଥିଲେ, ତ ସୁଜି ଏଡ଼୍ କରିଥିବାରୁ ପୁରା ଫୁଲିକିରି ଆମର ଟିକେ ଅଟା ଚକୁଟା ଆମର ଟିକେ ଟାଇଟ୍ ହେଇସାରିଛି, କିନ୍ତୁ ଏଇଥିରେ ପରଫେକ୍ଟ ଆମର ଚକୁଟା ପ୍ରସ୍ତୁତ ହେଇଛି। ତ ଏବେ ଆମେ ଅଳ୍ପ ଅଳ୍ପ ଅଟା ଚକୁଟା ଧରି ବଲ୍ସ ବନେଇବା। ପ୍ରଥମେ ଆମେ ହାତରେ ପୁରା ତେଲ ପୁରା ଏଇଭଳି ଗ୍ରୀସ୍ କରିଦେବା। ପୁଣି ଯେଭଳି ଆମେମାନେ ରୁଟି ବନାଉଛନ୍ତି ବା ପୁରୀ ବନାଉଛନ୍ତି, ସେଇଭଳି ଦେଖନ୍ତୁ, ଏଭଳି ଧରି ଆପଣମାନେ ଚାହିଁଲେ ଆକୁ ପୁରା ରୁଟି ଭଳି ପୁରା ମାନେ ବେଲିକିରି ବି ମୋଟା ମୋଟା ସାଇଜ୍ରେ ବି ବନେଇ ପାରିବେ। ଏଇଭଳି ଦେଖନ୍ତୁ, ବଲ୍ସ ପ୍ରସ୍ତୁତ କରିବେ, ଟିକେ ଚେପ୍ଟା ରଖିବେ। ଦେଖନ୍ତୁ, ଏଭଳି ଚେପ୍ଟା ରଖି ଆପଣମାନେ ଯାହା ବି ଡିଜାଇନ୍ ଚାହିଁବେ ଏଥିରେ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଷ୍ଟିକ୍ ନେଇଛି, ଆପଣମାନେ ଯାହା ବି ଷ୍ଟିକ୍ ନେଇପାରିବେ। ତ ଡିଜାଇନ୍ ପାଇଁ ଦେଖନ୍ତୁ, ମୁଁ ଏଇ ଡିଜାଇନଟି ଦେଉଛି। ତ ଦୁଇ ତିନି ପ୍ରକାର ମୁଁ ଆପଣମାନଙ୍କୁ ଡିଜାଇନ୍ ସେୟାର କରିବି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଏଇଭଳି ସବୁ ବନେଇକିରି। ତ ଆଉ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଦେଖନ୍ତୁ, ଏଇଭଳି ପୁଣି ଆକୁ ପୁରା ଗୋଲ ବନେଇଦେବେ। ଗୋଲ ବନେଇ ଟିକେ ଚେପ୍ଟା ବନେଇବେ। ତ ଦେଖନ୍ତୁ, ଏଇଭଳି ଚେପ୍ଟା ବନେଇବେ। ଚେପ୍ଟା ବନେଇ ଏଇଭଳି ଡିଜାଇନ୍ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମ ଡିଜାଇନ୍ ପ୍ରସ୍ତୁତ ହେଇସାରିଲା। ତ ଏଇଭଳି ସବୁ ଆମେ ପ୍ରସ୍ତୁତ କରିଦେବା। ଆଉ ଗୋଟେ ବି ଡିଜାଇନ୍ ଦେଖାଇ ଦେଉଛି। ଯଦି ଆପଣମାନେ ଡ୍ରାଇ ଫ୍ରୁଟ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏଇଥିରେ ଡ୍ରାଇ ଫ୍ରୁଟ୍ ବି ଏଡ଼୍ କରିପାରିବେ। ତ ଏଇଭଳି ଦେଖନ୍ତୁ, ପୁରା ଚେପ୍ଟା ବନେଇଦେବେ। ଚେପ୍ଟା ବନେଇ ମୁଁ ଏଇଠି ଗୋଟେ କାଜୁ ଏଥିରେ ମୁଁ ଏଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ କାଜୁକୁ ବି ଦବେଇ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବିସ୍କୁଟ ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇଭଳି ବି ବନେଇ ପାରିବେ। ତ ଏଇଭଳି ଆମେ ସବୁ ପ୍ରସ୍ତୁତ କରିଦେବା ବିସ୍କୁଟ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଏଇଭଳି ବିସ୍କୁଟ ଆମେ ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ଆମେ ତେଲ କରେଇରେ ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କରେଇରେ କିଛି ମୁଁ ତେଲ ନେଇଛି। ଏଠି ମୁଁ ଗରମ ଅଛି ହେଲା କି ନାହିଁ ଆମର ଚେକ୍ କରିବା ପାଇଁ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଅଟା ସେଥିରେ ଏଡ଼୍ କରିଛି। ତ ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ବି ବାହାରିଲାଣି। ତ ଚାଲନ୍ତୁ, ଏବେ ଆମେ ଏଇଥିରେ ଏଡ଼୍ କରିଦେବା ଏଇସବୁ ବିସ୍କୁଟକୁ। ତ ଅଧିକ ଯଦି ଗରମ ଥିବ ତେଲ, ତାହେଲେ ଏଡ଼୍ କରିବେନି। ଯଦି କରିବେ, ସେ ବାହାର ପୁରା ଫ୍ରାଏ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ଭିତରେ କିନ୍ତୁ ସିଝିବନି। ତ ଏଇଭଳି ହିଁ ପୋଜିସନ୍ରେ ଏଡ଼୍ କରିବେ। ତ ଆମେ ସବୁ ବିସ୍କୁଟକୁ ଏଥିରେ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଉଲଟେଇ ଦେବା। ଗୋଟେ ସାଇଡ଼୍ ଆମର ସାଇଡ଼୍ ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିଛି। ତ ପୁଣି ଆଉ ଗୋଟେ ସାଇଡ଼୍ଟି ଆମେ ଯିବାକୁ ଦେବା ଏବେ ଆଉ ଗୋଟେ ସାଇଡ଼୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ ଆମେ ବାହାର କରିଦେବା ସବୁ ବିସ୍କୁଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ଆଉ ବହୁତ ବଢ଼ିଆ କଲର୍ ଆମର ଆସିଯାଇଛି। ଏବେ ଆମେ ଗୋଟେ ବଟର୍ ପେପର୍ ଏଡ଼୍ କରି ସେଇଥିରେ ଆମେ ଏଡ଼୍ କରିଦେବା। ଯେହେତୁ ବଟର୍ ପେପର୍ ଏଡ଼୍ କଲେ ଆମେ ଯାହା ବି ତେଲ ଥିବ ସେଇଥିରେ ଆବଜର୍ଭ ହେଇଯିବ ପେପରରେ। ପୁଣି ଏଥିରେ ଆଉ ସବୁ ବିସ୍କୁଟ ଆମେ ଏଡ଼୍ କରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଏଡ଼୍ କରିଦେବା ସବୁ ବିସ୍କୁଟକୁ ଏଥିରେ। ତ ଆପଣମାନେ ବି ଘରେ ମୋର ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ବହୁତ ହି ଟେଷ୍ଟି, ବହୁତ ହି ୟମି ରେସିପି ଫ୍ରେଣ୍ଡସ୍। ପୁରା ଇଜି ରେସିପି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁରା ମୁଁ ଏମିତି ପୁରା ଇଜି ଇଜି ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ଘରେ ଆପଣମାନେ ନିଶ୍ଚୟ ମୋର ଭିଡ଼ିଓଟି ଟ୍ରାଏ କରିବେ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଜାଇନ୍ କେତେ ସୁନ୍ଦର ଆମର ଦେଖାଯାଉଛି। ଆପଣମାନେ ଯେମିତି ଡିଜାଇନ୍ ପସନ୍ଦ ସେ ଅନୁସାରେ ଡିଜାଇନ୍ ବନେଇବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସବୁ ବିସ୍କୁଟକୁ ପୁରା ଓଲଟେଇ ଦେବା। ତ ଏ ବିସ୍କୁଟ ରେସିପିଟି ଯେତେବେଳେ ବି ବନେଇବେ, ଆକୁ ମିଡ଼ିୟମରୁ ଲୋ ଆଞ୍ଚରେ ହିଁ ବନେଇବେ। ଅଧିକ ଆଞ୍ଚ ଦେବେନି। ଯଦି ଦେବେ, ତାହେଲେ ଭିତରେ ଇଏ ପୁରା ଫ୍ରାଏ ହେବନି, କଞ୍ଚା ରହିଯିବ।
ତ ଦେଖନ୍ତୁ, ନଡ଼ିଆରେ ବି ପୁରା ପିସ୍ ପିସ୍ ଦେଖାହେଉଛି। ନଡ଼ିଆ ସେଇଥିରେ ନିଶ୍ଚୟ ଏଡ଼୍ କରିବେ। ଯଦି ନଡ଼ିଆ ଏଡ଼୍ କରିବେ, ତାହେଲେ ଟିକେ ଏକ୍ସଟ୍ରା ଟେଷ୍ଟ ରହିବ। ତ ଏଇଭଳି ଭାବରେ ଆମେ ସବୁ ଉଲଟେଇ ଦେବା, ପୁରା ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ପୁଣି ଆକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ପୁରା ବିସ୍କୁଟ୍ ହେଇସାରିଛି। ଏବେ ଚାଲନ୍ତୁ ପୁଣି ଆମେ ଛଣା ସାହାଯ୍ୟରେ ଆକୁ ଛାଣିକିରି ବାହାର କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆମର ଆସିଯାଇଛି। ତ ଆମର ଫଟାଫଟ ବନିଗଲାଣି। ଏବେ ଆମେ ପୁଣି ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ବିସ୍କୁଟ୍ ପୁରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ବି ଘରେ ବିସ୍କୁଟ୍ ନିଶ୍ଚୟ ଟ୍ରାଏ କରିବେ। ବହୁତ କ୍ରିସ୍ପି ଫ୍ରେଣ୍ଡ ବିସ୍କୁଟ୍। ଆପଣମାନଙ୍କୁ ଦେଖାଇ ଦେଉଛି, ଆବାଜ ବି ଦେଖନ୍ତୁ, ବହୁତ ବଢ଼ିଆ ବିସ୍କୁଟ୍, ମାର୍କେଟ ଷ୍ଟାଇଲ୍ ପୁରା ବିସ୍କୁଟ୍ ବନିଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖଣ୍ଡ କରିବି ଦେଖାଇ ଦେଉଛି। ତ ବହୁତ ଗରମ ଅଛି ଏବେ। ତ ଦେଖିବେ, ପୁରା ଥଣ୍ଡା ହେଇସାରିଲା ପରେ ବହୁତ କ୍ରିସ୍ପି ବନେ ବିସ୍କୁଟ୍। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ବାଏ, ଜୟ ଜଗନ୍ନାଥ, ନମସ୍କାର।